ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟର ରେସିପି ଆଣିଛି, ଆଳୁ ପୁରି, ଯାହାକୁ କି ଛୋଟରୁ ବଡ଼ମାନେ ବହୁତ ପସନ୍ଦ କରିବେ। ଏହା ଏତେ ଟେଷ୍ଟ ଯେ ଏହା ସହିତ କୌଣସି ଡାଲମା, ତରକାରୀ, କୌଣସି ଜିନିଷ ବି ଆବଶ୍ୟକତା ନାହିଁ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଏହା ଆପଣ ଦୁଇଟା କି ତିନିଟା ନେଇ ଏକାଥରେ ଖାଇଦେବେ, ପାଞ୍ଚ ଛଅଟି, ଯେ କିଛି ଜଣାପଡ଼ିବନି, ଆପଣଙ୍କ ପେଟ ବି ବିଲକୁଲ ଖରାପ ହେବନି। ତ ଚାଲନ୍ତୁ, ଏହାର ରେସିପି ଆରମ୍ଭ କରିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ନେଇଯାଇଛି। ସେଥିରେ ମୁଁ 2 କପ୍ ଅଟା ନେଇଯାଇଛି। 2 କପ୍ ଅଟାରେ ମୁଁ ନେଇଯାଇଛି 2 ଚାମଚ ସୁଜି ନେଇଯାଇଛି। ସୁଜି ଦେବା ଦ୍ୱାରା ବହୁତ ହି ବଢ଼ିଆ କ୍ରିସ୍ପି ହୋଇଥାଏ ଆଉ ବହୁତ ହି ସଫ୍ଟ ମଧ୍ୟ ହେବ। ତ ଗୋଟେ ସ୍ପୁନ୍ ନେଇଯାଇଛି, ଆମେ ନେଇଯାଇଛି ଜୁଆଣି। ତାକୁ ହାତରେ ଟିକେ କ୍ରସ୍ କରିଦେବା। କରିବା ଦ୍ୱାରା ଆମର ବହୁତ ଭଲ ଭାବରେ ବାସ୍ନା ହୋଇଥାଏ। ଆପଣ ଯେକୌଣସି ବି ସ୍ନାକ୍ସ ଜିନିଷ ୟୁଜ୍ କଲେ ସେଥିରେ ଆମେ ଜୁଆଣି ବ୍ୟବହାର କରିଥାଉ ବାସ୍ନା ପାଇଁ, ଆଉ ପେଟ ବି ଫୁଲେଇବନି। କଳା ଜିରା ଗୋଟେ ସ୍ପୁନ୍ ଦେଇଦେଇଛି ଏବଂ ସଲ୍ଟ ଦେଇଦେଇଛି ଟେଷ୍ଟ ହିସାବରେ। ତାପରେ ମୁଁ ନେଇଯାଇଛି କସ୍ତୁରୀ ମେଥି ଗୋଟେ ସ୍ପୁନ୍ ଦେଇଦେଇଛି। ହଳଦୀ ଦେଇଛି, ହଳଦୀ ପ୍ରାୟ ହାଫ୍ ସ୍ପୁନ୍ ଦେଇଛି। ଆପଣ ହଳଦୀ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଅଏଲ୍ ଦେଇଦେଇଛି ମୁଁ 2 ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଆମେ ହାତରେ ବହୁତ ଭଲ ଭାବରେ ମକଚିଦେବା, ମାନେ ମିଶାଇଦେବା। ମିଶାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଭଳି ଭାବରେ ସବୁ ଚାରିପଟେ କ'ଣ କରୁଛି ନା ତେଲ, ଆମର ଯାହା ମସଲା ସବୁ ଆମେ ଦେଇଥିଲେ, ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଆଳୁ ପୁରି ଯେହେତୁ କରିବା, ସେଥିପାଇଁ ଆମେ ଆଳୁ ମୁଁ ବଏଲ୍ କରିଦେଇଛି। ଦୁଇଟି ଆଳୁ ନେଇଛି, ତାକୁ ଆମେ କଦୁକସ କରିଦେବା। ଦେଖନ୍ତୁ, ମୁଁ କଦୁକସ କରିଦେଇଛି। କରିସାରିଲା ପରେ ସେ ଆଳୁକୁ ଆମେ ଏଇ ଚୁନାରେ ଦେଇଦେବା। ଦେଇସାରିଲା ପରେ ଆଳୁ ଏବଂ ଚୁନାକୁ ବହୁତ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତିକି ଏହା ଗୁଳା ରହିବନି। ତ ଦେଖନ୍ତୁ, ଏଭଳି ଭାବରେ ଆମେ ମିଶାଇ ସାରିଲା ପରେ ହିଁ ଆମେ ପାଣିର ବ୍ୟବହାର କରିବା। ତ ଦେଖନ୍ତୁ, ମୁଁ ଏବେ ଅଳ୍ପ ଅଳ୍ପ ଗୋଟେ ଗ୍ଲାସ୍ ପାଣି ନେଇଛି, ତ ହାଫ୍ ଗ୍ଲାସ୍ ପାଣି ନେଇଛି। ସେଥିରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟବହାର କରିବା। ମୁଁ ପାଣିର କେତିକି ଭାଗ ମାପ ଲାଗିଲା ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଚକଟିବେ। ଏକାଥରକେ ପାଣି ଦେବେନି, ଯାହାଫଳରେ ପାଣିଆ ହେଇଯିବ ଆଉ ଆମର ପୁରି ବହୁତ ଭଲ ଭାବରେ ଫୁଲିବନି। ତ ଦେଖନ୍ତୁ, ଏମିତି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବହୁତ ଭଲ ଭାବରେ ମିକ୍ସ କରିକି ଚକୁଡ଼ିଥିବା। ପ୍ରାୟ 5-10 ମିନିଟ୍ ଆପଣ ଏପଟ ସେପଟ କରିକି ଚକୁଡ଼ିବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆପଣଙ୍କୁ ଚକୁଡ଼ିକି ଦେଖାଉଛି। ତ ଚକୁଡ଼ି ସାରିଲା ପରେ ମୋର ପାଣିର ବ୍ୟବହାର, ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଥିଲି, ତ 1/3 କପ୍ ମୋର ଲାଗିଛି ପାଣି, ମାନେ ତିନି ଭାଗରୁ ଗୋଟେ ଭାଗ ପାଣି ଲାଗିଛି। ତ ଦେଖନ୍ତୁ, ମୁଁ ଏଭଳି ଭାବରେ ଚକୁଡ଼ି ଦେଇ ଆମେ କ'ଣ କରିବା, ଘୋଡ଼େଇକି ରଖିଦେବା। 15 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ଆମେ କ'ଣ କରିବା ନା ଆମେ ତା'ର ପ୍ରସ୍ତୁତି ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିସାରିଥିଲି 15 ମିନିଟ୍। ଏବେ ବାହାର କରିକି ଆମେ କ'ଣ କରିବା, ଆଉ ଥରେ ବହୁତ ଭଲ ଭାବରେ 5 ମିନିଟ୍ ଏପଟ ସେପଟ କରି ଚକୁଡ଼ି ଦେବା। ତାପରେ ଆମର ପୁରି ପାଇଁ ଗୁଳା ପ୍ରସ୍ତୁତି କରିବା। ତ ଦେଖନ୍ତୁ, ମୁଁ ସବୁତକ ଗୁଳା ପ୍ରସ୍ତୁତି କରିଦେଇଛି। ହାତରେ ଏମିତି ରାଉଣ୍ଡ ସେପ୍ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ନେଇଛେ, ସେଥିରେ ଆମେ ଟିକେ ଅଟା ଡଷ୍ଟିଂ କରିଦେବା। ଆମେ ରଖିବା ବେଲିକି, ଯାହାଦ୍ୱାରା ଆମର ଲାଗିବନି ପୁରି ଗୁଡ଼ିକ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଗୁଳା ନେଇକି ଏଭଳି ଭାବରେ ବେଲି ଦେଉଛି। ଆପଣ ନେବେ, ପୁଣି ଘୋଡ଼େଇକି ରଖିଥିବେ ଯେଉଁ ଅଟା ଗୁଳା ଗୁଡ଼ାକ ଯେଉଁଠି ରଖିଛନ୍ତି। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ମାନେ କରିଦେଇଛି। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଏଇଭଳି ଭାବରେ ହେବ। ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ଆମେ କ'ଣ କରିବା, ସବୁତକ ପୁରୀକୁ ଆମେ ବେଲିକି ପ୍ରସ୍ତୁତି କରିଦେବା। ତ ଦେଖନ୍ତୁ, ମୁଁ ପୁରା ବେଲି କି ସବୁ ପ୍ରସ୍ତୁତି କରିଦେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ତେଲ ବସେଇଥିଲେ। ତେଲ ମୋର ପୁରା ଗରମ ହେଇଯାଇଛି। ଆପଣ ପ୍ରାୟ ହାଇ ଫ୍ଲେମ୍ ହିଁ କରିବେ। ଆଉ ତାପରେ ଆମେ ଗୋଟେ ଗୋଟେ ପୁରୀ ପକାଇକି ଏଭଳି ଭାବରେ ସବୁ ପୁରୀ ଗୁଡ଼ିକ ମୋର ଫୁଲିଛି ବେଲୁନ ଭଳିଆ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ କରନ୍ତୁ। କରିସାରିଲା ପରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ କେଉଁଠୁ କେଉଁଠୁ ସବୁ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ କରିବେ। ମୋର ଭିଡ଼ିଓ ସବୁ ଭଲ ଲାଗୁଛି ନା ନାହିଁ, ଆପଣ ନିଶ୍ଚିତ ଜଣେଇବେ। ତ ଦେଖନ୍ତୁ, ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ଆଳୁ ତରକାରୀ କରିଥିଲି, ତ ସେଥିରେ ମୁଁ ମାନେ ବାହାର କରିଦେଇଛି ଦେବା ପାଇଁ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ରୂପେ ଲାଇକ୍ କରିବେ, ସେୟାର କରିବେ।